ଦେଶରେ ନିଯୁକ୍ତି ଆଶାୟୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେବା ଲାଗି ରୋଜଗାର ମେଳା ଆୟୋଜିତ ହୋଇଛି। ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାରର ସିଏସ୍ଆଇଆର୍ ଖଣିଜ ଏବଂ ବସ୍ତୁ ପ୍ରଯୁକ୍ତି ପ୍ରତିଷ୍ଠାନ ଆଇଏମ୍ଟିରେ ଏହି ରୋଜଗାର ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଯୋଗ୍ୟ ମନୋନୀତ ପ୍ରାର୍ଥୀମାନଙ୍କୁ ସରକାରୀ ଚାକିରିର ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ରୋଜଗାର ମେଳାରେ 128 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚଳିତ ବର୍ଷ 10 ଲକ୍ଷ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। ଆଜି ଦେଶରେ 71,000 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶାରେ 128 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Junior engineer, inspector, junior assistant, nursing officer ଭଳି ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରୋଜଗାର ମେଳାର ତିନୋଟି ସଂସ୍କରଣ ଆୟୋଜନ ହୋଇଥିବା ବେଳେ ପ୍ରତି ସଂସ୍କରଣରେ 70,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି।
ଆଜି ଓଡ଼ିଶାରେ 128 ଜଣ ଭାଇ ଭଉଣୀମାନଙ୍କୁ ନୂଆ ନିଯୁକ୍ତି ପତ୍ର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଦିଆଗଲା। ଆଜି ଦେଶରେ 70,000ରୁ ଅଧିକା ନୂଆ ପିଲାମାନଙ୍କୁ ଆଜି ତାଙ୍କୁ ଚାକିରିର ନିଯୁକ୍ତି ପତ୍ର ଦିଆଗଲା। ଏଇଟା ଥାର୍ଡ ଏଡିସନ ନିଯୁକ୍ତି ମେଳାର। 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ଏ ବର୍ଷ ସରକାରୀ ନିଯୁକ୍ତି ଦିଆଯିବ। କେବଳ ସରକାରୀ ନିଯୁକ୍ତି ନୁହେଁ, ଆଜି ରୋଜଗାର, ସ୍ୱରୋଜଗାର, ଆତ୍ମନିର୍ଭରତା ବଢ଼ାଇବା ପାଇଁ ଭାରତ ସରକାର ସଂକଳ୍ପବଦ୍ଧ। ଭାରତ ସରକାରର ନିୟମ ଗୁଡ଼ିକ, ଯୋଜନା ଗୁଡ଼ିକ ସେଇ ଢଙ୍ଗରେ ଆଜି କ୍ରିୟାନ୍ୱୟନ ହେବା ଆରମ୍ଭ କରିଛି। ଓଡ଼ିଶାର ଯୁବକ ଯୁବତୀମାନେ ବି ତାର ଭଲ ସଂଖ୍ୟାରେ ଲାଭାର୍ଥୀ ହୁଅନ୍ତୁ, ଏଇଟା ମୋଦି ସରକାରଙ୍କର ଯୋଜନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।